ତ ସାଙ୍ଗମାନେ, ଆସିଛି ବଜାର ମାର୍କେଟ ଏଇଠି ଆମର ପରିବା ନେବା ପାଇଁ। ଯେହେତୁ ଆଜି ରୋଷେଇ ହେବ, କାହିଁକିନା ମାମା ଘରକୁ ଆସୁଛି, ପୁଆଣି ଭୋଜି ହେବ, ତ ସେଥିପାଇଁ ଭାଇନାଙ୍କୁ ଅଲରେଡ଼ି ମୁଁ ଲିଷ୍ଟଟା ଦେଇଦେଇଛି। ତ ଆମର ବି ତ ପରିବା ଗୁଡ଼ାକ ସବୁ ଦେଉଛନ୍ତି। ଏଇଟା ତାର ଲିଷ୍ଟ ଟୋଟାଲ ପୁରା। ଆଉ ଏପଟେ ବି ଅଛି, ଦେଇଛନ୍ତି। ତ ପୁରାପୁରି ଚଲେଇଛି। ଆଉ ତ ସରିଲେ ପୁଣି ରାସନ ଦୋକାନଟା ସେପଟେ ଫିଟୁଛି, ସେଇଟାକୁ ନେବାକୁ ପଡ଼ିବ। ତେଲ, ହଳଦୀ, ଲଙ୍କା, ଲୁଣ ଯାହା ଦରକାର। ସୋ ସକାଳଟାରୁ ବିନା ଇଏରେ ମୁଁ ଆସିଛି ହେରି। ଆଉ ଆମର ଗୋପାଳ ଭାଇନା, ଯିଏକି ବ୍ଲଗ୍ରେ ଦେଖିଥିବେ, ମୋ ସାଙ୍ଗ, ସେ ସବୁ ଆରେଞ୍ଜ କରିକି ମୋତେ ଦେଉଛନ୍ତି। ତ ମୁଁ ଗାଡ଼ି ନେଇକି ଏକା ଆସିଛି, ତ ମୋତେ ସବୁ ଏକା ଧରିକି ଯିବାକୁ ପଡ଼ିବ। ତ ତାକୁ ସେଥିପାଇଁ କହିଛି ଭଲରେ ଆରେଞ୍ଜ କରିକି ରଖିବ, ଯେମିତି ମୁଁ ଏକା ନେଇପାରିବି। ତ ଚାଲନ୍ତୁ, କ'ଣ କ'ଣ ଯାହା ଲିଷ୍ଟରେ ଅଛି ସେଇଟା ଧରିକି ନେବି। ଆଉ ସାଙ୍ଗମାନେ, ଆଳୁ କଖାରୁ ହେଇଗଲା, ବିନ୍ କିଲୋ, ଆଉ ବାଇଗଣ ଆମର ପୁଣି 4 କିଲୋ ଯିବ। ତ ଏଇଟାରେ ଆମର ବନ୍ଧାବନ୍ଧି ସବୁ ଚାଲିଛି ବର୍ତ୍ତମାନ। ଆଉ ଏଠି ସବୁ ଫ୍ରେଶ୍ ମାଲ ଗୁଡ଼ା ଥୁଆ ହେଇଛି, ସକାଳୁ ସକାଳୁ ଯେଉଁଗୁଡ଼ା ସବୁ ଧରିକି ଆସୁଛନ୍ତି। ଫ୍ରେଶ୍ ଶାଗ, ଭଣ୍ଡା, ତାପରେ କଦଳୀ, ବାଇଗଣ, ସେଠି କୋବି, ସବୁ ଏମିତିଆ ସବୁ ଆରେଞ୍ଜ ହେଇକି ଅଛି। ପୁରା ଦୋକାନଟାର ପୁରା ଭରପୁର, ପୁରା ପରିବା ଦୋକାନଟା ପୁରା ଯେମିତି ଦେଖାଯାଏ, ପୁରା କଦଳୀ ବଦଳୀ ସବୁ ଟଙ୍ଗେଇ ପୁରା ଚକାଚକ କରି ରଖିଛି ସାଙ୍ଗଟା। ବଡ଼ ବଡ଼ ପକେଇବି କିରେ ଇଏ ପାଇଁ। ଛୋଟ ଛୋଟ। ତ ସାଙ୍ଗମାନେ, ପିଆଜ ପକେଇବା। ହଁ ସାଙ୍ଗମାନେ, ପିଆଜ ଅଲରେଡ଼ି ପୁରେଇ ଦେଲେ। ଦେଖିଲୁ ପିଆଜଟା ହେଇଯିବ, ଏଇ ହେଇଗଲା ତ ଇଏ କରେ। ତାପରେ କୋବି ବି ଟିକେ ଫ୍ରେଶ୍ କୋବି ଯେହେତୁ ଆସିଛି, ତ କୋବିରୁ ବି ନେବା ଟିକେ କୋବି, ବାଇଗଣ। ସେଠି ଆମର ପତ୍ରକୋବିଟା ଅଛି ଟିକେ, ଏମିତି ଦେଖିକି କିଛି ନେବା। ଆଉ ଶାଗ ବି ପୁରା ଫ୍ରେଶ୍ ଶାଗ ଥୁଆ ହେଇଛି। ଏପଟେ କୋଶଳା ଶାଗ, ଏପଟେ ବି ସିଏ ବି କୋଶଳା ଶାଗ ସବୁ ଅଛି। ବାଇଗଣ ଆମର ପଡ଼ିଲା, 3 କିଲୋ ବାଇଗଣ ଆମର ଦରକାର। ତାପରେ ପିଆଜ ହେଇଗଲା, ଏଥିରେ ସବୁ ପୁରେଇଦେଲି। ତାପରେ ଟମାଟୋ, ପିଆଜ, ଏମିତିଆ ସବୁ ଅଛି। ଆଉ 3 କିଲୋ ହେଇଗଲା ଆମର। ତ ସାଙ୍ଗମାନେ, ସିଏ ତ ଆମର ସବୁ ପରିବା ଫରିବାଟା ପୁରଉଛି। ତ ମୁଁ ବର୍ତ୍ତମାନ ରାସନ ଦୋକାନକୁ ଯାଉଛି ରାସନଟା ଆଣିବା। ତ ଏଠୁ ଆମେ ରାସନଟା ନେଇଯିବା, ଯାହା ଯାହା ସବୁ ଲିଷ୍ଟରେ ଅଛି ତାକୁ ଫଟୋ ଉଠେଇ ଦେଇଛି। ତ ସାଙ୍ଗମାନେ, ମୋର ଚିଠାଟା ଏଠି ଥୁଆ ହେଇଯାଇଛି। ବର୍ତ୍ତମାନ ତାଙ୍କୁ ଗୋଟେ ଗୋଟେ କରି କହିବା ଆଉ ଯାହା ଯାହା ଦରକାର। ତ ଫାଷ୍ଟ ଡାଲି 10 କିଲୋ, ସେଇଟା ପକେଇବାକୁ ପଡ଼ିବ। ଡାଲି 10 କିଲୋ, ତାପରେ ହଳଦୀ 200 ଗ୍ରାମ। ତ ସାଙ୍ଗମାନେ, ଡାଲି ଆମର 10 କିଲୋ ଥୁଆ ହେଇଗଲା। ତାପରେ ହଳଦୀ ଭାଇନା ଦେବେ। ତ ଏଇଟା ହେଉଛି 100 ଗ୍ରାମ କିଆ, ଏଥିରୁ ଯୋଡ଼େ ଦେବେ। ଲଙ୍କାଟା ପକାଉଛନ୍ତି, ଶୁଖିଲା ଲଙ୍କା। ରୋଷେଇବା ପାଇଁ ଭାଇନା ଘରଟି ଆସିଲେଣି ଯେହେତୁ, ତାକୁ ଜଲ୍ଦି ନେବାକୁ ପଡ଼ିବ ମୋତେ, କାରଣ ସିଏ ଫୋନ୍ ଉପରେ ଫୋନ୍ କରୁଛନ୍ତି। ତ ଚାଲନ୍ତୁ, ଅଲରେଡ଼ି ସବୁ ପ୍ୟାକ୍ ହେଇଗଲା। ଏଗୁଡ଼ା ସବୁ ବନ୍ଧାବନ୍ଧି କରୁଛନ୍ତି ଭାଇନା, ହିସାବ ବି କରୁଛନ୍ତି ତାଙ୍କର ସେ।
ଚିକେନ ମସଲା 50, ଗରମ ମସଲା 50।
ଦୁଇଟା 50 50, ଫୁଟଣ 300।
300।
ଆଉ ଶୁଖିଲା ଲଙ୍କା।
250। ଲୁଣ କେତେ?
ଅଲରେଡ଼ି ମୋର ସବୁ ସରିଲା, ସବୁ ଧରିକି ଯିବା ଘରକୁ।
କହିଲି 69 ପରା।
ଏଇଟା ଟିକେ କାଲକୁଲେଟ୍ କରିଦିଅ କ'ଣ କେତେ ହେଲା ଫାଷ୍ଟ ଏଇଟା ଟିକେ। ତ ମୋର ସବୁ ପ୍ୟାକ୍ ହେଇ ଥୁଆ ହେଇଯାଇଛି। ଏଠି ରାସନ ଆଣି ଥୋଇଦେଲି। ଏପଟେ ସବୁ ପରିବାର ସବୁ ହେଇଗଲା, ଏପଟେ ରାସନ ହେଇଯାଇଛି। ବର୍ତ୍ତମାନ ଗାଡ଼ି କାଢ଼ିବା, ଯିବା ଆଉ ଘରକୁ। ଆଉ ସାଙ୍ଗଟା ଆମର ପଇସା ଫଇସା ସବୁ ଧରୁ, ତାପରେ ଘର ଟିକେ ଡାଇରେକ୍ଟ ରୋଷେଇଟା ଆଜି ପୁରା ଘୋ ଘାରେ କରାହବ। ତ ଚାଲ।
ଆଇଥିଲେ ତାଙ୍କର ବାରିଆଡ଼େ କେହି ନଥିଲା, ସେମାନେ ବାହାରେ ପଳେଇଥିଲେ ସବୁ ଯାଇକି ପକୋଡ଼ା।
ଗଲା କ'ଣ ଲାଇନ୍? ଆରେ ଏଠି ବା ଦିଆହେଇନି ସୁଇଚଟା, ମନେ ନଥିଲୁ ବୋ। ତ ରସୁଣ ଇଏ କରୁଛି ବୋଉ, ରସୁଣ ବୋଉ ତ ରସୁଣ ଗ୍ରାଇଣ୍ଡିଙ୍ଗ କରୁଛି। ଘାଣ୍ଟ ପାଇଁ ପୁରା ମସଲା ରେଡ଼ି, ଆଳୁ ପଡ଼ିଗଲା। ସ୍ମେଲଟା ଭାଇନା, ସ୍ମେଲଟା ସାଙ୍ଗମାନେ ପୁରା ମସ୍ତ ଆସୁଛି, କହିବା କଥା ନୁହଁ, ଫିର୍ ବି ମୁଁ ଦିମାଗରେ। ତ ସାଙ୍ଗମାନେ।
ଭୋଜି ତ ସରିଯାଇଥିଲା, ତାପରେ ମୋର ମାର୍କେଟରେ ଟିକେ କାମ ଥିଲା ବୋଲି ମୁଁ ପଳେଇଥିଲି, ତ ସୁଟ୍ କରିପାରିନଥିଲି। ସୋ ଏବେ କ'ଣ ହେଇଛି ଯେ ତାଙ୍କ ଘରଠୁ ମାମା ଆସିଛନ୍ତି ଗାଡ଼ିରେ। ସୋ ତାଙ୍କ ସହିତ ତାଙ୍କ ଭାର ବି ଅଛି, ପଛରେ ଅଟୋରେ ନଦା ହେଇଛି। ତ ଏବେ ସେ ଆମ ଘର ଲୋକ ସବୁ ଆସୁଛନ୍ତି, ବୋଉ, ଖୁଡ଼ି ସମସ୍ତେ ତାଙ୍କୁ ମାନେ ଘର ଭିତରକୁ welcome କରିବେ ବୋଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁ ଦେଖନ୍ତୁ।
ସେ ଭିତରେ ପକେଇକି ଆଣୁନା ଦୀପ ବୁଲେଇକି। ଚାଉଳ ଦେହରେ ପକେଇଦେ, ଦୀପ ଟିକେ ବୁଲେଇ ଦିଅ।
ଖାଲି।
ସଇଲା ସଇଲା।
କଣ କହିଲେନି 70 କିଲୋ ମୁଁ
ତିନି ଯୋଡ଼ି ଯୋଡ଼ି ଚାଉଳ ଦିଅ, ଖୁଡ଼ି ଏକା
ବୋଉ ଖୁଡ଼ିକି ନେବୁ ପିଇବା, ପ୍ରତିମା ଖୁଡ଼ି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର କ'ଣ ସୁପ୍ରଭାତ, ଶୁଭକାମନା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ welcome କରୁଛି। ତ ସମସ୍ତଙ୍କୁ ଫାଷ୍ଟ ତ ସମସ୍ତଙ୍କୁ ସୁପ୍ରଭାତ। ଆଉ ମୁଁ ଏବେ ଜଷ୍ଟ ଭୀମେଶ୍ୱରଙ୍କଠୁ ଗାଧେଇକି ଆସିଲି, କାହିଁକିନା ତାର ଗୋଟେ କ'ଣ ପ୍ରଥା ଥାଏ, ତ ସେଇଟା ମୁଁ କରିଛି। ସେ ମୋ ଡ୍ରେସ୍ ଦେଖନ୍ତୁ, ଏମିତି ଅବସ୍ଥାରେ ମୁଁ ଯାଇଥିଲି ସକାଳୁ ପୁରା 3ଟା ରାତିରୁ। ସେଠୁ ମୁଣ୍ଡିଆ ମାରି, ମାନେ ଗାଧେଇକି ସବୁ ସ୍ନାନ ସାରି, ତାପରେ ସେଠୁ ମୁଣ୍ଡିଆ ମାରି ସେଠୁ ଘରକୁ ଆସିଲି। ତ ଆପଣମାନେ ଦେଖୁଛନ୍ତି, ତ ଏବେ ଆମ ଘରକୁ ଆସିଛନ୍ତି ଆମର ନୂଆ ବୋହୂ ଘରର। ଟିକେ ସବୁ ଜିନିଷ ଟିକେ ସବୁ ମାହୋଲ ପୁରା ଚଳଚଞ୍ଚଳ ଅଛନ୍ତି ଘରେ, ସବୁ କୁଣିଆ ଆସିଛନ୍ତି, ସମସ୍ତେ ଟିକେ ଖୁସିରେ ଅଛନ୍ତି। ଆଉ ଏବେ ଦେଖିବା, ଏ ଦିଟା କୁନି କୁନି ଠିଆ ହେଇଛନ୍ତି ଦି ଭଉଣୀ। କ'ଣ ମିଠା ମିଠା ଅଛି? ଚକୋଲେଟ୍ ଚକୋଲେଟ୍ ଖାଇବ? ଚକୋଲେଟ୍ ଖାଇବ? ଦିଆହବ। ତ ସାଙ୍ଗମାନେ, ଏଇଟା ସବୁ ଏଠି ସବୁ ଉପରକୁ ଆସିଥିଲା ହାରି। ତ ଏଇଟାକୁ ସବୁ ଆମେ ଦେଖିବା ଖୋଲିକିରି ଯେ କ'ଣ କେମିତି ସବୁ ଆ ଦେହରେ ସବୁ ଅଛି। ତାର ଯୋଡ଼େ ଗୋଟେ କଞ୍ଚା କଦଳୀ, ପରିବା କଦଳୀ ଆଉ ଗୋଟେ ପାଚିଲା କଦଳୀ ଅଛି। ଏଇଟା ଦେଖିବା ଆଉ କ'ଣ କ'ଣ ସବୁ ଦେଇଛନ୍ତି। ତ ସେଥି ପର୍ଯ୍ୟନ୍ତ ମୋତେ ଟିକେ ତ ଭିଡ଼ିଓରେ ଆପଣମାନେ ରୁହନ୍ତୁ। ଭିଡ଼ିଓରେ ରହିଲେ ଆପଣମାନେ ଦେଖିପାରିବେ ଯେ ତାଙ୍କୁ ନୂଆ ବୋହୂର କ'ଣ ଆସିଛି ଆମ ଘରକୁ, ତ ତାଙ୍କ ମମି ଏଠି କ'ଣ ପଠେଇଛନ୍ତି ସେଇଟା ସବୁ ଦେଖିବା। ତ ରହିବା ଟିକେ। ତ ମୁଁ ଏଇଟା ସବୁ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦିଏ, ତାପରେ ଚେଞ୍ଜ କଲା ପରେ ତାପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା। ସୋ ସାଙ୍ଗମାନେ, ଡ୍ରେସ୍ ପିନ୍ଧିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏ ସକାଳରୁ ମୁଁ ଯାଇଥିଲି, 3ଟା ରାତିରୁ ଉଠି ଗାଧେଇକି ମନ୍ଦିରଠୁ ସେଠୁ ଆସିଲି। ବର୍ତ୍ତମାନ ମୋତେ ବହୁତ ଜୋର ଭୋକ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ବନେଇଛନ୍ତି ଘରେ ଖାଇବା ପାଇଁ। ସୋ ଚାଲ ସାଙ୍ଗମାନେ। ବୋଉ, ଆଉ ଟିକେ ଖଜା ଫିଟେଇଥାନ୍ତଲ।
ଗୋଟେ ଯୋଡ଼େ ଖାଇଥାନ୍ତେ। ହଁ ବୋଉ, ବୋଉ, ଖଜା ଗୋଟେ ଫିଟେଇକି ଖାଇବା। ଶାଶୁ ବୋହୂ ସବୁ ବସି ତାଙ୍କର ମିଟିଂ ଚଲେଇଛନ୍ତି। ଆମେ ସେ ମିଟିଂ ଟିକେ ଦେଖିବା। ଏ ଆସୁନୁ ଗୋଟେ ବୋଉ, ଗୋଟେ ପେଟି ଖୋଲି ଖାଇବା। ରେଡି ତ? ଏ ବାପ, ସିଏ ପୁରା ଉଡୁଛି ଖାଲି। ମୁନା, କଣ ପୁରା ରେଡି ତ? ଏଇଆ ଆମର ପୁରା ତାସ ନେଇକି ଯାଉଛି। ପଢାପଢି ବେଳେ ତାସ ଖେଳିବ ବୋଲି କହୁଛୁ, ଆଉ ଖେଳୁ। ଆଉ ତ ବୋଉଠୁ ଟିକେ ଯାହା ଯେମିତି କରିକି କନଭିନ୍ସ କରିକି ଟିକେ ଆସିଛି। ତ ଖଜା ଟିକେ ଟିକେ ଖାଇବା, କଣ କେମିତି ଆଉ ଜିନିଷ ହଉଛି, କଣ କରିବା, ଅଣ୍ଡା ଫିଟେଇକିରି ଖାଇବା। ତ ଏଇଟା ସାଙ୍ଗମାନେ, ଆପଣମାନଙ୍କୁ ଦେଖଉଛି, ଏଇଟା ହଉଛି ବଢି। ଏଥିରେ ବଢି ଅଛି ସାଙ୍ଗମାନେ, ପୁରା ଫୁଲ ଫୁଲ କଭର। ଏତିକିରୁ ଦେଖିବା। ତ ସାଙ୍ଗମାନେ, ଏଇଟା ଖାସ୍ତା ଗଜାଟା ଦେଖିବା। ଠିକ ନମ୍ବର ୱାନ୍। ତ ନେକ୍ସଟ ଖାତା ଦେଖିବା ଯେ କଣ ଅଛି। ସୋ ସାଙ୍ଗମାନେ, ଏଇଟା ଦେଖିବା ଯେ ଏଇଟା ହେଉଛି ଆମ ଓଡ଼ିଆ ଘରର ଖଜା, ଖାସ୍ତା ଗଜା। ତ ଆର ଟେଷ୍ଟ ଦେଖିବା କେମିତି ରହୁଛି। ଠିକଠାକ ଅଛି, ବହୁତ ଶିରା ହେଇଯାଇଛି। ବର୍ତ୍ତମାନ ମ୍ୟାମ୍ ଆସିଛନ୍ତି ଏଠି। କ'ଣ ଖବର? କ'ଣ ଖାଇଲଣି? କ'ଣ ସକାଳୁ ଖାଇଛ? ନାଦିକି ଆସିଛନ୍ତି ଏଠି। ଏଥିରୁ ଫାଳେ ନିଅ, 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 ଖାଅ, ଖାଅ, ଖାଅ। ଏ ନେଉନ, ଆଉ ନହେଲେ ନାହିଁ ମୁଁ ଦେଇଦେଉଛି। ସାଙ୍ଗମାନେ, ଏଇଟାକୁ ଆମେ ଏକା ଏକା ଖାଇବା, ନ ଖାଇବା ଯିଏ ମନା କରିବ ତାର ଭାଗ ନାହିଁ। ଯା, ଆଉ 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 ସବୁ ବାହାରକୁ ଆମର ଏପଟ ସେପଟ ହେଇକି ଥୁଆ ହେଇଗଲା। ଖଇ ସେଇ ଗୋଟା ଖଇ ସେଇଟା, ଏଇଟା ମୁଆଁ।
ମଜୁଛି ନା କି ମାରେ?
ଏଇଟା କ'ଣ? ଏଥିରେ ଖାସ୍ତା ଗଜାକୁ ଏଥିରେ ଛେନା। ସେଇଟା ତ ବଡ଼ ନାଣ୍ଡିର।
ଏଇ ବଡ଼ ନାଣ୍ଡିଙ୍କର।
ଏଇଟା ଖାସ୍ତା ଗଜା। ସାଙ୍ଗମାନେ ଦେଖନ୍ତୁ ଖାସ୍ତା।
ଏଇ କଣ କଥା?
ଇଏ ଡ୍ରେସ୍ ଇଏ। ଏଇଟା ବୁନ୍ଦିଆ, ବୁନ୍ଦିଆ। ତ ସାଙ୍ଗମାନେ, ଏଥିରେ ଅଛି ବୁନ୍ଦିଆ, ଏଥିରେ ଖାସ୍ତା, ଏଥିରେ ଅଛି ଛେନା କ୍ଷୀର ଗଜା, ଏଥିରେ ସେଇ ତ ତାଙ୍କ ଘରଠୁ ଯେଉଁ ସବୁ ଜିନିଷ ଆଣିଛି, ତାକୁ ସବୁ ସାଇତିକି ରଖୁଛି। ଆଉ କେତେ କ'ଣ ନେଇକି ଯାଇଛୁ, ମାନେ ଯେମିତି ଯାଦୁ କି ଜିନ୍ ଦ୍ୱାରା ସବୁ ଜିନିଷ କ'ଣ କେଉଁ କେଉଁ ବ୍ୟାଗ୍, କେଉଁ ଲଗେଜରେ କାଢ଼ୁଛି। ଏତେ ଏତେ ଜିନିଷ ପୁରା ଆଣିଛି। କଣ୍ଢେଇ ଫଣ୍ଢେଇ କ'ଣ ଆଣିଛି କେତେ, ଦେଖନ୍ତୁ ସାଙ୍ଗମାନେ। ଏଠି ପୁଳେ କଣ୍ଢେଇ, ତାପରେ ଶାଢ଼ୀ ପୁରା ଆଣିଛି, ଦେଖନ୍ତୁ, ଫୁଲ୍ ଶାଢ଼ୀ। ତାରି ଜିନିଷରେ ଆଜି ଫୁଲ୍ ହେଇଯିବ ସେ କବର୍ଡ଼ଟା। ତାପରେ ଛୋଟ ଛୋଟ ବ୍ୟାଗ୍ ଫ୍ୟାଗ୍ ଯାହା ସବୁ ତାର। ଏଠି ଗୋଟେ ଲଗେଜ୍ ଅଛି, ସେ ଲଗେଜଟା ମୋର, ସେଇଟା ଦେଖିବା ଏଇନା ଓପନ୍ କରିବା। ସାଙ୍ଗମାନେ ଦେଖନ୍ତୁ, ବେଡ଼୍ ସାରା କେମିତି ସବୁ ପଡ଼ିଛି। ଆଉ ଇଏ ତାଙ୍କର କାମରେ ପୁରା ଲାଗିଯାଇଛନ୍ତି। ସେ ପୁରା ଏଥିରେ ସବୁ ସବୁ ଜିନିଷ ସଜେଇବାରେ ତାଙ୍କର ସବୁ ଲାଗିଛି। କେତେବେଳକୁ ଆଉ ସରିବ? ଟାଇମ୍ 7ଟା ହେଲାଣି, ଜାଣିଛ ନା ନାଇଁ? ତ ସେଘରେ ପୁରା ସେମିତି ଭାର ପଡ଼ିଛି। ଏଠି ସେମିତି ସବୁ ଡ୍ରେସ୍ କପଡ଼ା ଏ ସବୁ ସେ ଆଲଣାରେ ସବୁ ଜିନିଷ ବାହାର କରି ସେ ଆମର କ'ଣ ସେଇଟାରେ କୁଆଡ଼େ ଗଲା, ସବୁ ଏଥିରେ ଭର୍ତ୍ତି ହେଇଯାଇଛି। ତାକୁ ସବୁ ଜିନିଷ ଥୁଆ ହବ। ଆଉ ପୁରା ଓଡ଼ିଆ ଘରର ବୋହୂ। ଆଉ ଓହ, ବେଶୀ ଦର୍ପଣ ଦେଖନି, ପୁରା ଖାଲି ଆଇନାରେ ଖାଲି ମୁହଁ ଦେଖାଯାଉଛି। ଆଉ ବହୁତ କାମ କଲାଣି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ କେତେ କାମ କରୁଛି, ଲଗେଜ ଫଗେଜ ଏକା ଟେକି। ଓ, ଏମିତି କାମ କରୁଥା, କାମ କଲେ ହିଁ ବଡି ଫିଟ୍ ରହିବ। ମୋ ଲଗେଜଟା ବି ଭିତରେ ଥୋଇଦିଅ।
ତାକୁ ବୁଲେଇକି ରଖ ନହେଲେ ଯଦି ହଉନି। ସାଙ୍ଗମାନେ, ସେଇଟା କହୁଛି ଜାଗା ହଉନି ବୋଲି ତାର ତା ଦେହରେ। ଆର ପଟ ଦେହରେ ହବନି? ଆର ପଟଟା ନା, ସେପଟ ଆର ପଟ ଏଇଟାରେ ହଉନି। ହଁ, ନହେଲେ ସେଇପଟେ ରଖିଥା, ସେଇପଟେ ରଖିଥା। ଜାଗା ହଉନି ସେପଟେ।